ଦିଆ କଣ କିଛି କହୁନାହାନ୍ତି?
ସେ କିଛି କୁହେ କି? ସେ କେବେ କୁହେନି କିଛି।
ଏମିତି
ସେ ଏମିତି ଦେଖୁନ।
ଯାଉ ଭାଇ ଆସି ପହଞ୍ଚିଲେ, ଲେଟ୍ରେ ପହଞ୍ଚିଲେ ତମେ, କିନ୍ତୁ ପହଞ୍ଚିଲେ। ଆଚ୍ଛା।
ବଡ ଭାଇ।
ଯେତେ ଜଣ ଜୁନିୟର ଆର୍ଟିଷ୍ଟ ଅଛ, ସବୁ ଆସ।
ଆମ ସମସ୍ତ ଆମ ପୁଅ ମାନଙ୍କର ସବୁ ପ୍ୟାକଅପ୍।
ତିନିଥର କହିଲି, ଆଉ କହିବିନି।
ବସିକି ଝିଅମାନଙ୍କୁ ସପୋର୍ଟ କରୁଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି ସକାଳୁ ଯାଉଛି ସୁଟିଂକୁ। ପଟିଆରେ ସୁଟିଂ ଅଛି, ମ୍ୟୁଜିକ ଭିଡିଓ। ଆଜି ପ୍ରଦୋଷ ଭାଇ ଆସିବେ, ସୌମ୍ୟ ଆସିବେ, ମୁଁ ଆଉ ଅନନ୍ୟା, ତାପରେ ରାମେଶ୍ୱରୀ, ତାପରେ ସିମରନ ପଟ୍ଟନାୟକ, ଆମ 6 ଜଣଙ୍କର ଆଜି ମ୍ୟୁଜିକ ଭିଡିଓ ଅଛି। ତ ଗୋଟାଏ ଗୀତ, ବହୁତ ବଡ ଗୀତ, ବହୁତ ଭଲ ଗୀତ, ଯୋଉଟା କି ଆପଣମାନେ ଜାଣିଛନ୍ତି, ମେଘରେ ମେଘର ଫିମେଲ ଭର୍ସନ। ତ ଆଜି ପୁରା ବହୁତ ହି ଭଲ ଦିନଟା ଯିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଯିବା ସେଠିକା, ମାହୋଲ କେମିତି କେମିତି ସୁଟିଂ ହଉଛି ସବୁ ଯାକ ମୁଁ ଆପଣଙ୍କୁ ଦେଖେଇବି। ତ let's go.
High.
ଏଇଟା ଭାଉଜଙ୍କୁ ବି ଟ୍ୟାଗ ହବ।
ମୁଁ ଟ୍ୟାଗ କଣ କରିବି? ମୁଁ ତ ବ୍ଲଗ ସୁଟ୍ କରୁଛି। ଏଇଠି ଅଛନ୍ତି ଆମର ଫାଷ୍ଟ ହିରୋ ଆଶୁତୋଷ।
ଫାଷ୍ଟ ହିରୋ ଭାଇ, ବଡ ଭାଇ, ବଡ ଭାଇ।
ଆଶୁ।
ବଡ ଭାଇ ଆଗ, ତାପରେ ଯାଇ ସାନ ଭାଇ।
କେତେବେଳେ ଆସିବ? ମାନେ ତମେ ତ ସରିଗଲାଣି।
ଆମର ସରିଲାଣି ଆସିକି।
ଭାଇ, ମୁଁ ଗାଡି ଭିତରେ ବାହାରି ପଳେଇ ଆଇଲି।
ହଁ, ମୁଁ ଜାଣିନି କେମିତି ବ୍ଲଗ ହୁଏ, ଖାଲି ଗୋଟେ ଟ୍ରାଏ କରୁଛି।
ଏମିତି ତ ହୁଏ, ଆଉ କଣ? ଏଇ ତ କ୍ୟାମେରା ଧରି ଏମିତି ହବ।
ତାପରେ ଏମିତି ହବ ଆଉ।
ହଁ, ଏମିତି ହବ, ବଢିଆ ଧରିଛ ବା। ଏମିତି ଧରିଲେ ସାଙ୍ଗେ ସାଙ୍ଗେ କରିବ, କଣ ହେଲା। ଆଉ ମୁଁ ତମର କରିଦଉଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଶୁତୋଷ, ମୋ ୟୁଟ୍ୟୁବ ଚ୍ୟାନେଲ।
ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଆଶୁତୋଷ ବ୍ଲଗକୁ। ମୁଁ ଅଛି ବର୍ତ୍ତମାନ କୋଉଠି? ପଟିଆରେ।
ଭାଇ, ମୁଁ ୟୁଟ୍ୟୁବ କେମିତି କଣ୍ଟିନ୍ୟୁ କରି ମତେ କହିଲ।
ଜଳେଶ୍ୱର ମନ୍ଦିରରେ। ୟୁଟ୍ୟୁବ କେମିତି କଣ୍ଟିନ୍ୟୁ କରିବ? ମେନ୍ ହଉଛି ଟାଇମ୍ ଦେବାକୁ ପଡିବ। ସବୁ ଜିନିଷ ପାଇଁ ଟାଇମ୍ ଦେବାକୁ ପଡିବ।
ସବୁ ଜାଗାରେ କ୍ୟାମେରା ଅନ୍ କରିବ, ୟୁଟ୍ୟୁବ କଣ୍ଟିନ୍ୟୁ ହେଇଯିବ।
ଆଉ ଥରେ ଟିକେ କହିଦିଅ।
ଆଉ ଥରେ କଣ କରିବାକୁ ପଡିବ?
କ୍ୟାମେରା ଅନ୍ କରିବ, ୟୁଟ୍ୟୁବ କଣ୍ଟିନ୍ୟୁ ହେଇଯିବ।
Camera on. ତମେ କେମିତି କଣ ଟାଇମ ଦଉଛ? କେମିତି ଏଡିଟିଂ କେତେବେଳେ କରୁଛ?
ଏଡିଟିଂ ପାଇଁ ଆଗରୁ ମୋବାଇଲରେ କରୁଥିଲି, ଗୋଟେ ଟ୍ୟାବ୍ କିଣିବି ସଦା କରି ଏଡିଟିଂ ମତେ ବହୁତ କମ ସମୟ ଲାଗିବ, ଅଧଘଣ୍ଟା ଭିତରେ ମୁଁ ସାରିଦିଏ, ଅଧଘଣ୍ଟା ଘଣ୍ଟେ ମୋଷ୍ଟଲି।
ତମେ କରିଦଉନ, ଭାଇଙ୍କୁ ଏଡିଟିଂ।
ହଁ, ମତେ ହାରି ଦଉନ।
ଭାଇ ଏଡିଟିଂ କରିଦବ।
ଆରେ ନାଇଁ, ଏଡିଟିଂ ମତେ ଜଣେ ସମୟଟା ପଚାରୁଥିଲି।
ଟାଇମିଂ ତ ତମକୁ ତ କଷ୍ଟ ପରିଶ୍ରମ କରିବାକୁ ପଡିବ।
ଫେସବୁକରେ ପୁରା ଅପଲୋଡ କରୁଛ, ଷ୍ଟୋରି ଫୋରି ଦଉଛ, ତା ବାଦ ତମ କାମ କରୁଛ, ମାନେ ସବୁ କେମିତି ହଉଛି ପୁରା?
କେମିତି ହଉଛି ମୁଁ ବେଳେ ବେଳେ ଶୁଏନି, ମାନେ ମତଲବ ସବୁ କାମ ପାଇଁ। ଦେଖ, ୟୁଟ୍ୟୁବରେ କିଛି ନାହିଁ, ତମେ ଟାଇମ୍ ଲଗେଇଲେ ଅଟୋମେଟିକ ସକାଳୁ ପୋଷ୍ଟ ହେଇଯିବ।
ହୋଲ ନାଇଟ୍ କରୁଛନ୍ତି, ସେ ଘରେ ରହିକି
ଘରେ ରହିକି ହୋଲ ନାଇଟ୍।
ମୁଁ ତ ସିରିଏଲ ବି କରୁଥିଲି, ସିରିଏଲରୁ ଆସିବି ରାତି 2ଟା 3ଟା ହେଇଯିବ, ଏଡିଟିଂ କରିବି, ଦେଢ଼ ଘଣ୍ଟା ଘଣ୍ଟା ଇଏ କରିବି, ଶୋଇପଡ଼ିଥିବି, ସକାଳୁ ଉଠିକି କରିବି।
ମୁଁ ଜଷ୍ଟ ଏବେ ୱା ମୋମୋ ଆସିଥିଲି। ୱା ମୋମୋରେ ମୁଁ ଏବେ ଦେଖିବାକୁ ପାଇଲି ମ୍ୟାଡାମ ରାଜଯୋଗରେ ଅଛନ୍ତି। ମୁଁ ଏବେ ତାଙ୍କୁ ଦେଖିବାକୁ ପାଇଲି।
ମାନେ କି ମିଛ କଥା, ଆମେ ସମସ୍ତେ ସାଙ୍ଗରେ ହିଁ ଆସିଛୁ।
ଏଠି ମ୍ୟାଡାମ ଅଛନ୍ତି ଆମର ତୁ ମୋ ଆଖିର ତାରାର
ଆମର ଆଜି 2000 ଏପିସୋଡ ଫୁଲ ହେଇଯାଉଛି, ସେଇ ପାଇଁ ସେଇ ଖୁସିରେ ମୁଁ ମୋମୋ ଖାଉଛି।
ୱାଓ ମୋମୋ ଖାଉଛନ୍ତି। ତ ହଠାତିଆ ଗୋଟେ ଭେଟ ହେଲା।
ନେଇକି ପଳେଇ ଆସ।
ତ ମ୍ୟାଡାମ ଯାହା ହଉ ମୋ ସହିତ ରିଲ୍ସ ଗୋଟେ କଲେ ମୋ ଗୀତରେ, ମୁଁ ବହୁତ ଖୁସି। ମ୍ୟାଡାମ ଏବେ ଗାଡି ଭିତରକୁ ନେଇକି ଯିବେ।
ମନେ କରୁଛି, ଏତିକି କହି ମୁଁ ମୋ ବକ୍ତବ୍ୟଟି ଶେଷ କରିକି ମୋମୋ ଷ୍ଟାର୍ଟ କରିବି।
ଭାରତ ମାତା କି
ଜୟ।
ଆପଣ ଦୟା ପରବଶ ହେଇକି ଯଦି ଆସିବେ, ତାହେଲେ ଆମେ ଯିବୁ, କାହିଁକି ଆମର
ଆପଣଙ୍କ ମୁହଁ ଏଥିରେ ଭଲ ଦେଖାଯାଉନି। ଆପଣ ଯଦି ଏମିତି କହିବେ ଭଲ ଦେଖାଯିବ।
ମୋର ସିନ୍ ଆରମ୍ଭ ହେଇନି, ମୁଁ କଳା ପଡିଗଲିଣି ଅଲରେଡି।
ନାଇଁ, ଆପଣ ଗୋରା ଅଛନ୍ତି। ତ ଚାଲନ୍ତୁ ଗାଡିକି, ଗାଡି ଆମେ ଏଇଠିକି ନେଇ ଆସିଛୁ। ତ ଚାଲନ୍ତୁ ଯିବା ସୁଟିଂ ସେଟ୍। ମୁଁ ଜାଣିନି ମୁଁ ଭିଡିଓ ଅପଲୋଡ କରିବି କି ନାହିଁ, ବାକି ମୁଁ କରିଦଉଛି ଗୋଟେ ଖୁସିରେ ଭାଇ।
ଆକ୍ସିଡେଣ୍ଟ କରିବା କି? ଦେଖିବା କେମିତି ଲାଗୁଛି।
ଆଉ ନା।
ଆରେ ନା, ମାନେ
ମତେ ଭାଇ ଆକ୍ସିଡେଣ୍ଟ ଡର, ମରିବା ଫରିବାଠୁ ଭାଇ ଫୋବିଆ। ତମେ ଯୋଉ କହିଲ ସେ ମରିଯାଇଥିଲେ, ମୁଁ ଭାଇ ଆମ ଗାଁ ପୋଖରୀକୁ ଯିବିନି କେବେ।
ହୁଁ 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 ନାଇଁ, ପୋଖରୀ ଯିବ, କିନ୍ତୁ ଏଇ ଯୋଉ ସ୍ପିରିଟ ଜିନିଷଟା ଭାଇ ସତ ଜିନିଷଟା।
ହଁ, ସେଟା ଜାଣିବେ କେମିତି ଲୋକ ଯେ କୋଉଠି ଅଛି, କଣ ଅଛି ବୋଲି।
ଶୁଣ ଭାଇ, ମୁଁ ଏକଲା ରହୁଛି ଘରେ, ତମେ ଆହୁରି ସ୍ପିଡ ଫିଡ କଥା କହୁଛ, ମୁଁ କେମିତି ରହିବି ଘରେ?
ଆମ ଘରେ ଥୋଡି ସ୍ପିରିଟ ଆସିବ। ଆଉ ସାମ୍ନାରେ ଅଛନ୍ତି
ପ୍ରଦୋଷ ଲାଇଫଷ୍ଟାଇଲ।
ପ୍ରଦୋଷ ଲାଇଫଷ୍ଟାଇଲ।
ୟୁଟ୍ୟୁବ ଚ୍ୟାନେଲ ନା ଗାଡିରେ ବି ଲଗେଇ ଦେଇଛନ୍ତି, ଯିଏ ଦେଖିଲେ ଜାଣିପାରିବ କି।
ହଁ, ଏସବୁ ମାର୍କେଟିଂ ର ଗୋଟେ ଗୋଟେ ତରିକା ଆଉ।
ମୁଁ ଟିକେ ଅଲଗା ବେରେ କରେ, ସିଏ ଅଲଗା ବେରେ।
ଭାଇ, ତମେ କମେଡି କର ନା ନାଇଁ? ମାନେ ସିନ୍ ରେ ସିନ୍ କମେଡି ହୁଏ ଏଠି?
କମେଡି ସିନ୍ ମୋର ଆସିନି ଏଯାଏଁ।
ଆସିନି ନା? ଆସିଲେ କରିବ ଭଲ।
ଭଲ ଖରାପ ସେଟା ତ ଲୋକ କହିବେ, ମୁଁ କରିବା ପାଇଁ ଚେଷ୍ଟା କରିବି।
ମଜା ଲାଗେ ତମକୁ କମେଡି କରିବାକୁ? କରୁଥିବ ତ।
କମେଡି ସେଟା ଲୋକଙ୍କୁ ମଜା ଲାଗିବ ନା, ଆମକୁ ଥୋଡି ମଜା ଆସିବ।
ନାଇଁ, କରିବାକୁ ମଜା ଲାଗେ ତ?
ମତେ ଆକ୍ଟିଂ କରିବା ମଜା ଅଛି, କମେଡି ହଉ, ରାଗ ହଉ, ଇଏ ହଉ, ବଟ୍ ମୁଁ ଚାହୁଁଛି କିଛିଟା କମେଡି ସିନ୍ କରିବା ପାଇଁ ଯେ ମିଳୁନି, କଣ କରିବା। ଭିଲିଆନ କରିଦେଲେଣି। ଭିଲିଆନ ତ ମୁଁ ସ୍ୱପ୍ନରେ ଭାବିନଥିଲି ଏଇ ବୟସରେ ଭିଲିଆନ ହେବି।
ନା, ମାନେ ଭିଲିଆନ ନୁହଁ, ତମେ ହିରୋ।
ନା, ମୁଁ ମୁଁ ଅଭିନେତା ବସ୍।
ଆରେ ସତରେ, ଆରେ ହଁ, ରାଜଯୋଗରେ ଦେଖିଲା ବେଳକୁ ଗୋଟେ ଲାଗେନି ଗୋଟେ ହିରୋ, ମାନେ ତାଙ୍କର ସବୁବେଳେ ତାଙ୍କର ଗୋଟେ କ୍ୟାରେକ୍ଟର ଗୋଟେ ଦମ ଥାଏ ତମର, ଖୁସି ଲାଗେ।
ଧନ୍ୟବାଦ ଏତିକି କହିଲ। ମୋ କ୍ୟାରେକ୍ଟରରେ ଦମ ଅଛି କିଛିଟା ଚରିତ୍ର ପାଇଁ, ରିୟା ପାଇଁ, ଦିଆ ପାଇଁ।
ଇ ରିୟା ବିଷୟରେ କଣ କହିବ?
ରିୟା। ରିୟା ବିଷୟରେ ଭଲ ଝିଅଟା।
ଭାଇ, ବିଶ୍ୱାସ କର, ଆସିଲା ବେଳଠୁ ପୁରା କନ୍ଦଉଛନ୍ତି ଆକୁ।
ସାମ୍ନାରେ ତ କିଛି କହିହବନି, ମାନେ କିଛି ବି କହିଦେଲେ ପରେ କାଲି
ଗଲେ କଣ ଅବସ୍ଥା କରିବ, ସେ ଯୋଉ କୁହନ୍ତିନି ଘରକୁ ଆସ ତାପରେ ଦେଖୁଛି, ତ ସେଇ ଅବସ୍ଥା।
ହୁଁ ହୁଁ
ତ ଭଲ କହିଦେଲେ ଛାଡ।
ସେ ତ ଦି ଭଉଣୀ ମିଶିକି ମତେ ପୁରା ଟର୍ଚର କରୁଛନ୍ତି ସେଟ ରେ। ମୁଁ ଖାଲି ଯାହା ମାନେ ଅନ ସ୍କ୍ରିନ୍ କରେ, ଅଫ ସ୍କ୍ରିନ୍ ପୁରା ଅଲଗା।
ଲୋକ ଜାଣିଛନ୍ତି।
ମତେ ଜର ହେଇଥିଲା ଯେ ମୁଁ କହିଲି, ଭାଇ ଟିକେ ଗୋଡ ହାତ ଚିପା ଚିପି କରିଦିଅ। ସେ ପୁରା ମାନେ ମୋ ଅଣ୍ଟାରେ ଠିଆ ହେଇକି ନାଚିଲା।
ରିୟା କଣ କିଛି କହୁନାହାନ୍ତି?
ସେ କିଛି କୁହେ କି? ସେ କେବେ କୁହେନି କିଛି।
ମୁଁ ଏମିତି
ସେ ଏମିତି ଦେଖୁନ, ଏମିତି କରେ ସବୁ। ଆଉ ମୁଁ ବିଚରା ପିଲାଟା କିଛି କରିପାରେନି।
ବିଚରା ତ ଲୋକ ଜାଣିଛନ୍ତି କେତେ ବିଚରା।
ମାନେ ଝିଅ ମାନଙ୍କ ଉପରେ ହାତ ଉଠେଇବା କଥା ନୁହେଁ ନା।
ଏ ଏ ଦେଖ ଦେଖ ଦେଖ,
କଣ ହାତ ଉଠେଇଲ?
ତାର ଜାତି ଭାଇ। ଏ ତମେ ଟିକେ ସେ କ୍ୟାମେରାଟା ଦେଖିଦେଲେ।
ସ୍କୁଲ ଷ୍ଟାର୍ଟ ହବା ଆଗରୁ ମୋର ସରିଯାଇଥିଲା, ଏବେ ଛୁଟି ହେଲା ମୁଁ ଉଠିଲି। ଆଉ ଏଇଟା ଅପଲୋଡ ହେଲା ବେଳୁ ଆମ ଭିଡିଓ।
ଝିପି ଝିପି ମେଘରେ ସଙ୍ଗ ସୁଟିଂ ଚାଲିଛି ଏଠି, ବର୍ଷା ଭିଜା।
ଭାଇ ଯାଉ, ଭାଇ ଆସି ପହଞ୍ଚିଲେ, ଲେଟ୍ରେ ପହଞ୍ଚିଲେ କିନ୍ତୁ ପହଞ୍ଚିଲେ। ଆଚ୍ଛା, ଏଇଠି ଲାଗିଛି ସବୁ ପାଇପ୍ ଲାଇନ୍ ଲଗେଇ ଦେଇଛନ୍ତି ଏଇଠି। ବର୍ଷା ହବ, ମୁଁ ଦେଖିବି କେମିତି କଣ ହଉଛି, ସୁଟ୍ କେମିତି ଚାଲିଛି ଆଉ।
ଫାଇନାଲି ସୁଟିଂ ଚାଲିଛି।
ସବୁ ଜୁନିୟର।
ସୌମ୍ୟ ଭାଇ ବସୁଛନ୍ତି।
ଅଛ?
ବଡ ଭାଇ ତାଙ୍କର ପ୍ୟାକଅପ୍, ମୋର ବି ପ୍ୟାକଅପ୍।
ଯେତେ ଜୁନିୟର ଆର୍ଟିଷ୍ଟ ଅଛ ସବୁ ଆସ।
ବଡ ଭାଇ
ସମସ୍ତ ଆମ ପୁଅ ମାନଙ୍କର ସବୁ ପ୍ୟାକଅପ୍।
ଥର କହିଲି, ଆଉ କହିବି।
ବସିକି ଝିଅମାନଙ୍କୁ ସପୋର୍ଟ କରୁଛି। ଭଲସେ ଭଲସେ ନାଚିବେ ମାନେ।
ଝିଅମାନଙ୍କୁ ସପୋର୍ଟ କରୁଛୁ। ହଁ। ହଁ, ଭଲସେ ନାଚିବେ ତ।
ନ ନାଚିଲେ ଏଇଠି ପାଇପ୍ ଧରି ପାଣି ଛାଟିବ ଏମିତି ଆଉ।
ପ୍ରଦୋଷ ଭାଇ କହିଲେ ପାଇପ୍ ଧରିକି ପାଣି ଛାଟିବେ। ସତକୁ ସତ ସେଇଟା ହବ, ବହୁତ ଜଲ୍ଦି ହବ, କାରଣ ଝିପି ଝିପି ମେଘରେ ଯେହେତୁ ଅଛି ଗୀତ, ତ ଆଜି ବାରିଶ ହବ।
ଯଦି ନ ହବ କେମିତି କଣ ହବ? ହବା ଦରକାର ନା ଆଉ।
ମଜା ଆସିବ। ବର୍ଷା ହବା ଦରକାର। ପାଇପ୍ ଧରା ଧରି ହଉଛି ଏଠି, ପାଇପ୍ ଧରା ହେଇକି କୃତ୍ରିମ ବର୍ଷା ହବ ଏଠି। ଭାଇ ବର୍ଷା କରୁଛନ୍ତି।
ମଝି ମଝିରୁ ମଝିରୁ ମଝିରୁ।
ଫାଇନାଲି ବର୍ଷା ହେଲା, ଦେଖ।
କୃତ୍ରିମ ବର୍ଷା।
ପଛକୁ ଟିକେ ସାଇଡ୍ ହେଇଯାଆନ୍ତୁ, ପଛପଟୁ ସମସ୍ତେ ସାଇଡ୍ ହେଇଯାଆନ୍ତୁ। ରୋଲ, ଆକ୍ସନ।
ଦେଖିପାରୁଥିବେ ବର୍ଷା ହଉଛି। ସେପଟେ ପାଣି ଟାଙ୍କି ଦି ଦିଟା ଥୁଆ ହେଇଛି, ପାଣି ଆସୁଛି ସେଠୁ। ଏପଟେ ବର୍ଷା ହଉଛି, ସେଠି ଗୋଟେ, ଏଠି ଗୋଟେ।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ସାର୍, ପଳେଇ ଆସନ୍ତୁ ସାର୍, ପଳେଇ ଆସନ୍ତୁ। ରୁହ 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 ରୁହ।
ଭିଡିଓ ନହେଲେ କରିକି ଆଣିକି ଏଇଟା ଦେଖେଇବ।
ଏଇଟା ଦିଅ, ଛତାକୁ ବର୍ଷା ଦିଅ, ଛତାକୁ ବର୍ଷା ଦିଅ।
ଏ ଭାଇ, ଏଇଟା ଭାଇ, ଏଇଟା ଭାଇ, ଏଇଟା ଏଇ ଯୋଉ ସିଷ୍ଟମଟା ଏମିତି ଯୋଉ ହେଇଛି ଏଇଟା। ଯେତେ ହେଲେ ସେ ମୋ ଭାଇ, ଟିକଟକରୁ ଚିହ୍ନା ପରିଚୟ ପ୍ରଦୀପ ଭାଇ।
ୱାଓ।
ଆଉ ବର୍ଷା ବନ୍ଦ, ବର୍ଷା ବନ୍ଦ।
ଭାଇ, କଲ ନା କଲ ନା।